Conventional rake, reduced maintenance cost, corrosion resistance, prevents damage, more availability of wagon. Ladies and gentlemen, we are witnessing the flagging off of India's first aluminum freight rake, which is greener, lighter, smarter, and 100% made in India.
ସିଧାସଳଖ ଚିତ୍ର ଦେଖିପାରୁଛନ୍ତି ପୂର୍ବତଟ ରେଳବାଇ ପକ୍ଷରୁ ଦେଶର
Features of India's first aluminum rake. It is lighter rake. The gleaming rakes are 180 tons lighter than existing steel rake. It leaves lower CO2 footprint. It has lower maintenance cost and it is energy efficient. The freight rail rake is developed by Hindalco.
Bhubaneswar ରେଳ ଷ୍ଟେସନରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଏ ହେଉଛି ସିଧାସଳଖ ଚିତ୍ର। ପୂର୍ବତଟ ରେଳବାଇ ପକ୍ଷରୁ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରାକ୍ ଉଦ୍ଘାଟିତ ହୋଇଛି।
Thank you so much, ladies and gentlemen.
ଏଥିପାଇଁ ପୂର୍ବତଟ ରେଳବାଇ ପକ୍ଷରୁ ରେଳ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି ଏବଂ ଏହି ର୍ୟାକ୍ରେ 61ଟି ବଗି ରହିଛି। ସାରା ଭାରତରେ ଏହା ପରିବର୍ତ୍ତନ କରିବ। ଏହି ମାଲବାହୀ ଟ୍ରେନ୍ ପରିବେଶ ଉପଯୋଗୀ ହେବ ଏବଂ ଷ୍ଟିଲ୍ ପଣ୍ୟବାହୀ ଟ୍ରେନ୍ ତୁଳନାରେ ଯଥେଷ୍ଟ ହାଲୁକା ମଧ୍ୟ ଇଏ ରହିବ। ପୂର୍ବତଟ ରେଳବାଇ ପକ୍ଷରୁ ଦେଶର ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରାକ୍ ଆଜି ଉଦ୍ଘାଟନ କରାଯାଇଛି। ସାରା ଭାରତରେ ଏହା ଏକ ବଡ଼ ପରିବର୍ତ୍ତନ ଆଣିବ। ଆଗାମୀ ଦିନରେ ଏହି ମାଲବାହୀ ଟ୍ରେନ୍ ପରିବେଶ ଉପଯୋଗୀ ମଧ୍ୟ ହେବ। ଷ୍ଟିଲ୍ ପଣ୍ୟବାହୀ ଟ୍ରେନ୍ ତୁଳନାରେ ଯଥେଷ୍ଟ ହାଲୁକା ମଧ୍ୟ ଏହା ହେବ। ଆଲୁମିନିୟମ ବଗି ଷ୍ଟିଲ୍ ବଗି ତୁଳନାରେ 180 ଟନ୍ ହାଲୁକା ହେବ ଏବଂ ତା ସହିତ 5ରୁ 10% ଅଧିକା ପରିମାଣର ମାଲ ମଧ୍ୟ ପରିବହନ କରିପାରିବ ଏବଂ ପୂର୍ବଠାରୁ କମ୍ ଏନର୍ଜି ମଧ୍ୟ ଏଥିରେ ଖର୍ଚ୍ଚ ହେବ। ତେବେ ମୋଟାମୋଟି ଭାବରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆଜି ଆୟୋଜନ କରାଯାଇଥିଲା ପୂର୍ବତଟ ରେଳବାଇ ପକ୍ଷରୁ। ରେଳ ଷ୍ଟେସନରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ପତାକା ଦେଖାଇ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। ସାରା ଭାରତରେ ଏହା ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି ଏବଂ କୁହାଯାଉଛି ଯେ ଏ ଯେଉଁ ମାଲବାହୀ ଟ୍ରେନ୍ ପରିବେଶ ଉପଯୋଗୀ ହେବ, ପରିବେଶ ଉପରେ ମଧ୍ୟ ବେଶ ଉପଯୋଗୀ ହେବ ଏବଂ ଷ୍ଟିଲ୍ ପଣ୍ୟବାହୀ ଟ୍ରେନ୍ ତୁଳନାରେ ଏହା ଯଥେଷ୍ଟ ମଧ୍ୟ ହାଲୁକା ହେବ। ବେଶୀ ପରିମାଣର ମାଲ ମଧ୍ୟ ଏହା ପରିବହନ କରିପାରିବ ଏବଂ ଯାହା ସୂଚନା ମିଳୁଛି ଯେ ଷ୍ଟିଲ୍ ବଗି ତୁଳନାରେ ଆଲୁମିନିୟମ ବଗି ଷ୍ଟିଲ୍ ବଗି ତୁଳନାରେ 180 ଟନ୍ ହାଲୁକା ହେବ ଏବଂ ତା ସହିତ 5ରୁ 10% ଅଧିକା ପରିମାଣର ମଧ୍ୟ ମାଲ ପରିବହନ କରିପାରିବ। ତେଣୁ ଏହାର ଆଜି ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି। ବହୁ ଦିନର ଇଏ ପ୍ରୋଜେକ୍ଟ ରହିଥିଲା, ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇଛି। ପୂର୍ବତଟ ରେଳବାଇ ପକ୍ଷରୁ ଦେଶର ଏ ହେଉଛି ପ୍ରଥମ ଆଲୁମିନିୟମ ପଣ୍ୟବାହୀ ରାକ୍, ଏହାକୁ ଉଦ୍ଘାଟନ କରାଯାଇଛି। ଭୁବନେଶ୍ୱର ରେଳ ଷ୍ଟେସନରେ ଏହାର ଶୁଭ ଉଦ୍ଘାଟନ କରାଯାଇଛି। ଶୁଭ ଉଦ୍ଘାଟନ କରିଛନ୍ତି ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ପୂର୍ବତଟ ରେଳବାଇ ପକ୍ଷରୁ ରେଳ ଷ୍ଟେସନରେ ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଥିଲା। ବହୁ ବିଶିଷ୍ଟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ।
बहुत खुशी की बात है कि आज भारतीय रेलवे में एक बहुत बड़ा इनोवेशन हुआ है और उससे ज़्यादा खुशी की बात यह है कि ये इनोवेशन उड़ीसा से हुआ है। ଅତି ଖୁସିର କଥା ଯେ ରେଲୱେରେ ଆଜି ବହୁତ ବଡ଼ ଗୋଟେ ଇନୋଭେସନ ହେଇଛି, ଆଉ ତାଠୁ ବଡ଼ ଖୁସିର କଥା ଏଇ ଇନୋଭେସନଟା ଓଡ଼ିଶାରେ ହେଇଛି। ରେଲୱେରେ ପ୍ରଥମ ଥର ଲାଇଟ୍ ୱେଟ୍ ଆଲୁମିନିୟମରେ ତିଆରି ହେଇଥିବା ରେଲୱେ ୱାଗନ ଆଜି ଲଞ୍ଚ ହେଲା। ବହୁତ ଖୁସିର କଥା। ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ, ଯେଉଁମାନେ ସମସ୍ତେ ଏଥିରେ ଏଇ କାମରେ ଲାଗିଛନ୍ତି, ସେମାନଙ୍କୁ ସମସ୍ତଙ୍କର ଅଭିନନ୍ଦନ। ଏବେ ଏଇ ୱାଗନରେ ଅନ୍ୟ ସବୁ ୱାଗନ ଅପେକ୍ଷା ଅଧିକା କାର୍ଗୋ ନିଆଯାଇପାରିବ। ପ୍ଲସ୍ ଏଇ ୱାଗନରେ କୌଣସି କରୋଜନ ହୁଏ ନା। ଆଲୁମିନିୟମ ତିଆରି ହେଲେ କୌଣସି କରୋଜନ ହୁଏ ନା, ମାନେ 30 ବର୍ଷ ପରେ ବି ଏଇଭଳି ସୁନ୍ଦର ଦେଖାଯିବ।
ଏଇଭଳି ସୁନ୍ଦର ଭାବରେ ସେଟା ୱାଗନ ଭଳିଆ ରହିବ, କେବେ ଖରାପ ହେବନି। କୌଣସି ବେଳେବେଳେ ବାରମ୍ବାର ବାରମ୍ବାର ତା ଉପରେ ପେଣ୍ଟ କରିବାକୁ ପଡ଼ିବନି, ବାରମ୍ବାର ତାର ମେଣ୍ଟେନାନ୍ସ ଏତେ ପଡ଼ିବ ନାହିଁ। ଅତି ସୁନ୍ଦର ଭାବରେ ଏଇଟା ତିଆରି ହେଇଛି। ମୁଁ ସାଧୁବାଦ ଦେଉଛି ଯେଉଁ ଇଞ୍ଜିନିୟର ମାନେ, ଯେଉଁ ଡିଜାଇନର ମାନେ ସମସ୍ତେ ଏଥିରେ କାମ କରିଛନ୍ତି। ଆଉ ଥରେ କହୁଛି, ବହୁତ ଖୁସିର କଥା, ଏଇ ଇନୋଭେସନ ଯାହା ଦେଶ ସାରା ଲାଗୁ ହେବ, ସେଇ ଇନୋଭେସନ ଆରମ୍ଭ କେଉଁଠି ହେଇଛି? ଓଡ଼ିଶାରେ ହେଇଛି। ବହୁତ ଧନ୍ୟବାଦ। ବହୁତ ଗୁଡ଼ାଏ ତିଆରି ହେବ। ଆଉ ତତ୍ ସହିତ ପ୍ୟାସେଞ୍ଜର ଗାଡ଼ି ଗୁଡ଼ା ଯାହା ହାଇ ସ୍ପିଡ୍ ପାଇଁ ତିଆରି ହେଉଛି, ସେଇଗୁଡ଼ା ମଧ୍ୟ ଏଇଭଳି ଲାଇଟ୍ ୱେଟ୍ ଟେକ୍ନୋଲୋଜିରେ ଆସିବ। ଭୁବନେଶ୍ୱର ରେଲୱେ ଷ୍ଟେସନ ବହୁତ ବର୍ଷ ବର୍ଷ ଧରିକି ଯାହା ଆମର ଭୁବନେଶ୍ୱରବାସୀଙ୍କ, ଓଡ଼ିଶାବାସୀଙ୍କର ଯାହା ଅପେକ୍ଷା ଥିଲା, ଯାହା ଏକ୍ସପେକ୍ଟେସନ ଥିଲା, ଯାହା ଆକାଂକ୍ଷା ଥିଲା, ସେ ଆକାଂକ୍ଷା ଏବେ ପୂରଣ ହେବାକୁ ଯାଉଛି। କାମ ଡିଜାଇନ ସବୁ କମ୍ପ୍ଲିଟ୍ ହେଲା, କାମର ଯାହାର ଟେଣ୍ଡର ପ୍ରୋସେସ୍ ଅଛି ସେ ଟେଣ୍ଡର ପ୍ରୋସେସ୍ କମ୍ପ୍ଲିଟ୍ ହେଲା। ଆଜି ଆମେ ରିଭ୍ୟୁ କଲୁ ଯେ ଯାହା ଚାଲୁ ଷ୍ଟେସନ ଅଛି ସେଇ ଷ୍ଟେସନ ଏରିଆକୁ କେମିତି ରିଲୋକେଟ୍ କରାଯିବ, ସୋ that ଆମେ ଖୁବ୍ ଶୀଘ୍ରାତି ଶୀଘ୍ର ଫିଜିକାଲ କାମଟା ଆରମ୍ଭ କରିବା। ମୁଁ ମାନ୍ୟବର ଆମର ବଡ଼ ଭାଇ ଆଉ ଓଡ଼ିଶାର ଅତି ସମ୍ମାନ୍ୟ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ରିକ୍ୱେଷ୍ଟ କରିଛି, ସେ ଆସିକି ଭୂମି ପୂଜନ କରନ୍ତୁ। ସେ ଆସିଲେ, ଭୂମି ପୂଜନ କଲେ ଆମେ ଖୁବ୍ ଶୀଘ୍ର ମାନେ ଅତି ଶୀଘ୍ର କାମ କରିକି ଏଇ ଷ୍ଟେସନଟାକୁ ୱାର୍ଲଡ କ୍ଲାସ୍ କରିବା, ଭୁବନେଶ୍ୱର ଷ୍ଟେସନକୁ ୱାର୍ଲଡ କ୍ଲାସ୍ କରିବା। ବହୁତ ଧନ୍ୟବାଦ। ବର୍ଷେ ନାହିଁ, ମାସରେ। ଖୋର୍ଦ୍ଧା କଲା ବଲାଙ୍ଗୀର ରେଲୱେ ଲାଇନରେ ଅତି ଭଲ ପ୍ରୋଗ୍ରେସ ଚାଲିଛି। ଆପଣମାନେ ଜାଣିଛନ୍ତି, ପ୍ରାୟ 100 କିଲୋମିଟର ଖଣ୍ଡେ ଯାହା ଫରେଷ୍ଟ ଏରିଆଟା ଅଛି, ସେଥିରେ ଷ୍ଟେଜ୍ 1 ପରମିସନ୍ ପାଇଁ ଆମେମାନେ ଲାଗି ପଡ଼ିକି ରାଜ୍ୟ ସରକାରଙ୍କ ପଛରେ ଲାଗିକି ଯାହା ତାଙ୍କୁ ରିକ୍ୱେଷ୍ଟ କଲୁ, ସେଠୁ ସେମାନେ ରେକମେଣ୍ଡ କରିଛନ୍ତି, ସେଟା ବି ମଧ୍ୟ ଏବେ ଆସିଯିବ। ସେପଟୁ ବଲାଙ୍ଗୀର ସାଇଡ଼ରୁ ବି କାମ ତେଜିରେ।
ଅତି ଖୁସିର ଖବର, ଭୁବନେଶ୍ୱର ରେଲୱେ ଷ୍ଟେସନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ରେଲୱେରେ ଏକ ବଡ଼ ପରିବର୍ତ୍ତନ ହୋଇଛି, ଏକ ଇନୋଭେସନ କରାଯାଇଛି ଏବଂ ଧୀରେ ଧୀରେ ଏହା ସାରା ଦେଶରେ ମଧ୍ୟ କରାଯିବ। ଲାଇଟ୍ ୱେଟ୍ ଟେକ୍ନୋଲୋଜି ଏଥିରେ ବ୍ୟବହାର କରାଯାଇଛି। ଭୁବନେଶ୍ୱର ଏବଂ ଓଡ଼ିଶାବାସୀଙ୍କର ଆଶା ଆକାଂକ୍ଷା ରହିଥିଲା କେବେ ଏହାକୁ କାର୍ଯ୍ୟକାରୀ କରାଯିବ ଏବଂ ଏହା ଭୁବନେଶ୍ୱରରୁ ଆରମ୍ଭ କରାଯାଇଛି। ଇଏ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସିର ଖବର ଏବଂ ଓଡ଼ିଶାବାସୀଙ୍କର ଏକ ଆକାଂକ୍ଷା ମଧ୍ୟ ପୂରଣ ହୋଇଛି। ରେଲୱେରେ ଏକ ବଡ଼ ପରିବର୍ତ୍ତନ ହୋଇଛି। ଇଞ୍ଜିନିୟର ଏବଂ ବହୁ ଡିଜାଇନର ମାନେ ଏଥିରେ ଲାଗିଥିଲେ ଏବଂ ସବୁ ପରିଶ୍ରମ।